Hello friends, once again welcome back to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ଆମର ରହିଛି +2 ଫାର୍ଷ୍ଟ ଇୟର ପିଲାଙ୍କର ପଲିଟିକାଲ ସାଇନ୍ସର ଅଧିକାର ଚାପ୍ଟର, ତାର କିଛି ଆମେ କୋଶ୍ଚିନ୍ ଡିସ୍କସ୍ କରିବା। ଓକେ, ତ ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ରୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମର ଦିଆହେଇଛି କି ଜୀବନ ଧାରଣର ଅଧିକାର ଓ ଧର୍ମଗତ ଅଧିକାର ଡେସ୍ ଅଧିକାରର ଉଦାହରଣ। ଯେହେତୁ ଅଧିକାର ଚାପ୍ଟର ହେଲା, ଏସବୁ କ'ଣ ଏକ୍ସଟ୍ରା ଯେଉଁ ସବୁ କୋଶ୍ଚିନ୍ ଆନ୍ସର ସବୁ ତୁମ ବହିର ବାହାରର। ଓକେ, ତ ୟାର ଆନ୍ସର ଆମର କ'ଣ ହେଉଛି? ଜୀବନ ଧାରଣ ଅଧିକାରର ଧର୍ମଗତ ଅଧିକାର କାହାର ଉଦାହରଣ? ଏସବୁ ହେଉଛି ଆମର ସାମାଜିକ ଅଧିକାର। ତ ଆମର ଠିକ୍ ଆନ୍ସରଟି ହେଉଛି କ'ଣ ନା ସାମାଜିକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କି ଡେସ୍ ରାଜନୈତିକ ଅଧିକାରର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। କ'ଣ? ଭୋଟ ଦେବା, ସରକାରଙ୍କୁ ସମାଲୋଚନା କରିବା କି କର ଦେବା? କର କହିଲେ କ'ଣ? ତୁମର ଯେଉଁ ଟ୍ୟାକ୍ସ ଦିଆ ହୁଏ ସେଟାକୁ କର କୁହାଯାଉଛି। ବାକି ଆଇନକୁ ମାନିବା କି ସରକାରଙ୍କୁ ସମ୍ମାନ ଦେବା, କେଉଁଟା ହେବ? ଗୋଟେ ରାଜନୈତିକ ଅଧିକାର ଆମର କ'ଣ? ଆମର ଭୋଟ ଦେବା ବା ସରକାର ଓ ସରକାରଙ୍କୁ ସମାଲୋଚନା କରିବା। ଏଇଟା ହେଉଛି ଆମର କ'ଣ ମେନ୍ ଯେଉଁଟା ରାଜନୈତିକ ଅଧିକାରର ଜ୍ୱଳନ୍ତ ଉଦାହରଣଟା ଆମେ କହିପାରିବା। ଓକେ, ତ ଫ୍ରେଣ୍ଡସ୍, ଆଜି ଆମେ ୟାର ତ ସବୁ କୋଶ୍ଚିନ୍ ଡିସ୍କସ୍ କରିବା। ତା ଆଗରୁ ଫ୍ରେଣ୍ଡସ୍ ମାନଙ୍କୁ ଆପଣ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ତା ଦ୍ୱାରା କି ସେମାନେ ମଧ୍ୟ ଏସବୁ ପାଇପାରିବେ। ଓକେ, ନେକ୍ସଟ ହେଉଛି ଆମର ଡେସ୍ ନୈତିକ ଅଧିକାରକୁ ସ୍ୱୀକୃତି ଦେଉନଥିବା ବେଳେ ବ୍ୟକ୍ତିଗତ ଅଧିକାରକୁ ସଂରକ୍ଷିତ କରିଥାଏ। କିଏ? ଯିଏକି ହେଉଛି ଆମର ରାଷ୍ଟ୍ର। ଏଇଟା ଆମେ ରାଷ୍ଟ୍ର ଯେଉଁ ଚାପ୍ଟର ଥିଲା ସେଇଥିରେ ମଧ୍ୟ ପଢ଼ିଥିଲେ, ଓକେ ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର ଛଅ ଜଣଙ୍କର ଅଧିକାର ଅନ୍ୟମାନଙ୍କ, ଜଣଙ୍କର ଅଧିକାର ଅନ୍ୟମାନଙ୍କର ଡେସ୍। ଜଣଙ୍କ ଅଧିକାର ଅନ୍ୟମାନଙ୍କର କ'ଣ? କର୍ତ୍ତବ୍ୟ। ଜଣଙ୍କ ଅଧିକାର ଦେବାଟା ଆଉ ଜଣଙ୍କର କର୍ତ୍ତବ୍ୟ କି ନୁହେଁ? ନେକ୍ସଟ ହେଉଛି ଆମର ଜାତିସଂଘର ମାନବିକ ଅଧିକାର ଘୋଷଣାନାମା ଡେସ୍ ମସିହାରେ ଘୋଷିତ ହେଇଥିଲା। ତ କେଉଁ ମସିହାରେ ଘୋଷିତ ହେଇଥିଲା ନା ଆମର 1948 ମସିହାରେ ଘୋଷିତ ହେଇଥିଲା। ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ନେକ୍ସଟ ହେଉଛି କି ମାନବିକ ଅଧିକାର ଡେସ୍ ସମାନତା ଉପରେ ନିର୍ଭରଶୀଳ ନା ଆମର ଅର୍ଥନୈତିକ ସମାନତା ଉପରେ ନିର୍ଭରଶୀଳ। କ'ଣ ଉପରେ ନିର୍ଭରଶୀଳ? ଆମର ଅର୍ଥନୈତିକ ସମାନତା ଉପରେ ନିର୍ଭରଶୀଳ। ଓକେ, ନେକ୍ସଟ ହେଉଛି ଆମର ଭର୍ସାଇଲ ଠାରେ ଅନୁଷ୍ଠିତ ହୋଇଥିବା ଶାନ୍ତି ସମ୍ମିଳନୀର ଆଭିମୁଖ୍ୟ ଡେସ୍ ଥିଲା। କ'ଣ ଥିଲା ନା ସଂଖ୍ୟାଲଘୁର ସୁରକ୍ଷା। ଅପସନ୍ କ'ଣ କ'ଣ ଦେଇଛି ନା ସଂଖ୍ୟାଲଘୁ ସୁରକ୍ଷା, ଜାତିଗତ ଐକ୍ୟ, ଧାର୍ମିକ ବିବିଧତା ଦୂର, ଅର୍ଥନୈତିକ ସାମ୍ୟ। କିନ୍ତୁ ସେଇ ଯେଉଁ ଆମର ଭର୍ସାଇଲ ଠାରେ ଯେଉଁ ଅନୁଷ୍ଠିତ ହେଇଥିଲା ଶାନ୍ତି ସମ୍ମିଳନୀ, ତାର ମେନ୍ ମୂଳ ଉଦ୍ଦେଶ୍ୟ ବା ମୁଖ୍ୟ ଲକ୍ଷ୍ୟଟା ଥିଲା ଆମର ସଂଖ୍ୟାଲଘୁର ସୁରକ୍ଷା କରିବା। ନେକ୍ସଟ ହେଉଛି ୟୁରୋପୀୟ ମାନବିକ ଅଧିକାର କମିଶନ ଡେସ୍ ମସିହାରେ ଗଠିତ ହୋଇଥିଲା। ତ କେତେ ମସିହାରେ ହେଇଥିଲା ନା 1953 ମସିହାରେ ଗଠିତ ହୋଇଥିଲା। ଓକେ, ନେକ୍ସଟ ହେଉଛି ଭାରତୀୟ ଜାତୀୟ ମାନବିକ ଅଧିକାର କମିଶନ ଡେସ୍ ମସିହାରେ ଗଠନ କରାଯାଇଥିଲା। ଉଣେଇଶହ କେତେ? 1993ରେ ଗଠିତ କରାଯାଇଥିଲା। ମନେ ରଖିବ, ତୁମର ଯେଉଁ ଜାତିସଂଘ ମାନବିକ ଅଧିକାର ଘୋଷଣା ହେଇଥିଲା 1948ରେ, ଆଉ ୟୁରୋପୀୟ ମାନବିକ ଅଧିକାର କମିଶନ ଗଠିତ ହେଇଥିଲା 1953ରେ, ଭାରତୀୟ ଜାତୀୟ ମାନବିକ ଅଧିକାର ହେଇଥିଲା 1993ରେ। ତିନିଟି ସିକ୍ୱେନ୍ସ ହିସାବରେ ମନେ ରଖିବ ହେଲେ ତୁମର ମନେ ରହିବ। ଓକେ, ନେକ୍ସଟ ହେଉଛି ତୁମର ଓଡ଼ିଶାରେ ରାଜ୍ୟ ମାନବିକ ଅଧିକାର କମିଶନ କେତେ ମସିହାରେ ହେଇଥିଲା ନା 2003ରେ। ତୁମେ ମନେ ରଖିବ, ଭାରତର ଜାତୀୟ ମାନବିକ କମିଶନ ହେଇଥିଲା 1993ରେ, ଆଉ ଓଡ଼ିଶାର ରାଜ୍ୟ ମାନବିକ, ଭାରତୀୟ ଜାତୀୟ ଓଡ଼ିଶାର ରାଜ୍ୟ ମାନବିକ ଅଧିକାର ହେଇଥିଲା 2003 ମସିହାରେ। ଏଟାରେ କନଫ୍ୟୁଜ୍ ହେବାର ନାହିଁ, ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ୟାକୁ ମନେ ରଖିବ। ଓକେ, ନେକ୍ସଟ ହେଉଛି ତୁମର ମାନବିକ ଅଧିକାର ଦିବସ ପ୍ରତିବର୍ଷ ଡେସ୍ ତାରିଖରେ ପାଳିତ ହୁଏ ନା ଆମର ଡିସେମ୍ବର 20 ତାରିଖରେ ଆମର ମାନବିକ ଅଧିକାର ଦିବସ ପାଳିତ ହୋଇଥାଏ। ଓକେ, ନେକ୍ସଟ ହେଉଛି ରାଜନୈତିକ ଅଧିକାର କ'ଣ? ଏସବୁ ତୁମର କ'ଣ ପଦକୁ ବୁଝାଇକି ଲେଖିବାର ପଏଣ୍ଟ ଗୁଡ଼ା ଦେଇଛି, ଯେଉଁସବୁ କି ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ୟାକୁ ମଧ୍ୟ ପିଡିଏଫ୍ରେ ରଖିଲି। ଓକେ, କାରଣ ଏସବୁ ତୁମର ବି ଜାଣିବା ନିହାତି ଜରୁରୀ, ହଁ କି ନାହିଁ? ତ ରାଜନୈତିକ ଅଧିକାର କହିଲେ କ'ଣ ବୁଝ ନା ରାଜନୈତିକ ବ୍ୟବସ୍ଥାରେ ଅଂଶଗ୍ରହଣ କରିବାର ଅଧିକାରକୁ ହିଁ ରାଜନୈତିକ ଅଧିକାର କୁହାଯାଏ। ଯେଉଁ ଅଂଶଗ୍ରହଣ କରିବାର ଅଧିକାର ବା ପାର୍ଟିସିପେଟ୍ କରିବାଟାକୁ ହିଁ ରାଜନୈତିକ ଅଧିକାର କୁହାଯାଏ। ଏହା ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକଙ୍କୁ ପ୍ରଦାନ କରାଯାଇଥାଏ। ତ ତୁମକୁ ଭୋଟ ଦେବା ପାଇଁ କ'ଣ ଦିଆଯାଏ? ତୁମର ଏବେ ଏଜ୍ ହେଇନି, ଏଜ୍ ହେଲେ ତୁମେ ଭୋଟ ଦେବ, ହଁ କି ନାହିଁ? ନେକ୍ସଟ ହେଉଛି ତୁମର ମାନବିକ ଅଧିକାର। ମାନବିକ ଅଧିକାରରେ କ'ଣ କୁହାଯାଇଛି ନା ମାନବିକ ଅଧିକାର କ'ଣ? ଯେଉଁଟାକି ଭାଷା, ଧର୍ମ, ସମ୍ପ୍ରଦାୟ, ଲିଙ୍ଗ ଆଦି ନିର୍ବିଶେଷରେ ସମସ୍ତଙ୍କ ପାଇଁ ମୌଳିକ ସ୍ୱାଧୀନତା ବ୍ୟବସ୍ଥା, ଏହାର ସୁରକ୍ଷିତ ଉପଭୋଗ ଆଉ ସାମାଜିକ ପ୍ରଗତି, ଉନ୍ନତି, ଜୀବନ ଧାରଣ ମାନ ଆଦି ବିଷୟକୁ ଆଧାର କରିକି ସାଧାରଣ କଲ୍ୟାଣ ସମ୍ପର୍କିତ ବିଷୟକୁ ମାନବ ଅଧିକାର ମାନବିକ ଅଧିକାର କୁହାଯାଏ, ଯେଉଁଟାକି ମାନବ ସପକ୍ଷରେ ହିଁ ହେଇଥାଏ। ସବୁ କିଛି ସବୁ ଦୃଷ୍ଟିକୋଣକୁ ଦେଖିକି ଯେଉଁ ନିୟମଟି ହେଲା ଆଉ ଯେଉଁ ଅଧିକାରଟି ଦିଆହେଲା, ସେଇଟା ହିଁ ହେଉଛି ତୁମର କ'ଣ? ମାନବିକ ଅଧିକାର। ଏଇଭଳି ଭାବରେ ତୁମେ ମନେ ରଖିପାରିବ। ଓକେ, ନେକ୍ସଟ ହେଉଛି କି ଆଇନଗତ ଅଧିକାର କ'ଣ? ଆଇନଗତ ଅଧିକାର କ'ଣ? ଯେଉଁ ଅଧିକାର ରାଷ୍ଟ୍ରର ଆଇନ ମାଧ୍ୟମରେ ପ୍ରଦତ୍ତ ଆଉ ସୁରକ୍ଷିତ ହୋଇଥାଏ, ତାହାକୁ ଆଇନଗତ ଅଧିକାର କୁହାଯାଏ। ହେଲା। ନେକ୍ସଟ ହେଉଛି ତୁମର ବିପଦ ବେଳେ ବନ୍ଧୁଠାରୁ ସାହାଯ୍ୟ ଆଶା କରିବା କି ପ୍ରକାର ଅଧିକାର? ଏହା ହେଉଛି ଆମର କ'ଣ? ଏହା ହେଉଛି ଆମର ଗୋଟେ ନୈତିକ ଅଧିକାର, ଯେଉଁଟାକି ତୁମର କିଛି ବି ପ୍ରୋବ୍ଲେମ୍ ପଡ଼ିଲେ ତୁମ ଫ୍ରେଣ୍ଡସ୍କୁ ହେଲ୍ପ ମାଗ କି ନାହିଁ? ସେଇଟା ହେଉଛି ତୁମର କି ଅଧିକାର ନା ତୁମର ନୈତିକ ଅଧିକାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କି ମାନବାଧିକାରରେ ପ୍ରଥମ ଲିଖିତ ଓ ସ୍ୱୀକୃତ ସନନ୍ଦର ନାମ କ'ଣ? କ'ଣ? ଯେଉଁଟାକି ମାଗ୍ନା କାର୍ଟା। ମନେ ରଖିବ କ'ଣ? ମାଗ୍ନା କାର୍ଟା। ନେକ୍ସଟ ହେଉଛି ତୁମର କେଉଁ ଅଧିକାର ବିନା ସମସ୍ତ ଅଧିକାର ନିରର୍ଥକ? କେଉଁ ଅଧିକାର? ସାମାଜିକ ଅଧିକାର। ଯଦି ତୁମେ ସାମାଜିକ ଅଧିକାର ନ ମିଳିଛି, ସମାଜରେ ରହିବାର ତୁମକୁ କୌଣସି ଅଧିକାର ନ ମିଳିଛି, ତାହେଲେ ତା ଛଡ଼ା ତୁମେ ଆଉ କିଛି ଅଧିକାରର ଉପଭୋଗ କରିପାରିବ କି? ଯଦି ତୁମକୁ ସମାଜରୁ ହିଁ ତଡ଼ି ଦିଆଯାଏ, ସମାଜର କିଛି ବି ଫେସିଲିଟି ଯାହା ବି ସବୁ କିଛି ତୁମକୁ ମିଳିବ କି? ମିଳିବନି। ତେଣୁକରି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସାମାଜିକ ଅଧିକାର। ସାମାଜିକ ଅଧିକାର ବିନା କୌଣସି ଅଧିକାର ତୁମର କାମ ଦେବ ନାହିଁ। ନେକ୍ସଟ ହେଉଛି କେଉଁ ଅଧିକାର ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ, ସ୍ୱୀକୃତ, ସୁରକ୍ଷିତ ଏବଂ ଉଲ୍ଲଂଘନ ହେଲେ ବ୍ୟକ୍ତି ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରେ? କ'ଣ ସେଟା ହେଉଛି ତୁମର କ'ଣ ନା ଆଇନଗତ ଅଧିକାର। ତାପରେ ହେଉଛି ତୁମର ସରକାର ସାମାଜିକ ଅଧିକାର ଅନ୍ୟ କେଉଁ ନାମରେ ମଧ୍ୟ ପରିଚିତ? ସାମାଜିକ ଅଧିକାରକୁ ଆଉ କ'ଣ କହନ୍ତି ନା ନାଗରିକ ଅଧିକାର ମଧ୍ୟ ସାମାଜିକ ଅଧିକାରକୁ କୁହାଯାଏ। କାରଣ ସମାଜରେ କିଏ ରୁହେ? ନାଗରିକମାନେ ହିଁ ରୁହନ୍ତି। ତୁମେମାନେ, ଆମେମାନେ ସବୁ ହେଉଛୁ ନାଗରିକ। ତ ନାଗରିକମାନେ ହିଁ ସମାଜରେ ରହୁଛନ୍ତି। ତ ସାମାଜିକ ଯେଉଁ ଅଧିକାର ରହିଛି, ତାହା ନାଗରିକ ଅଧିକାର ମଧ୍ୟ ତାକୁ କୁହାଯାଇଥାଏ। ନେକ୍ସଟ ହେଉଛି ଫ୍ରାନ୍ସର କେଉଁ ଘୋଷଣାନାମା ମାନବାଧିକାରକୁ ଏକ ଆନ୍ଦୋଳନର ରୂପ ଦେଇଥିଲା? କିଏ ଦେଇଥିଲା ନା ମାନବ ଅଧିକାରର ଘୋଷଣାନାମା। ମାନବର ଅଧିକାର ଘୋଷଣାନାମା ହିଁ ଗୋଟେ ଏକ ଆନ୍ଦୋଳନର ରୂପ ନେଇଥିଲା। ହେଲା, ତ ଏଇସବୁ ଆମର ହେଇଗଲା ସର୍ଟ କୋଶ୍ଚିନ୍। ତାପରେ ତୁମର ଆସିଲା ଭ୍ରମ ସଂଶୋଧନ କର କୋଶ୍ଚିନ୍। ହେଲା, ଭ୍ରମ ସଂଶୋଧନ କରରେ କ'ଣ ଅଛି ନା ମିଳିତ ଜାତିସଂଘ ନିରାପତ୍ତା ପରିଷଦ ଦ୍ୱାରା 1948 ମସିହାରେ ମାନବାଧିକାର ସର୍ବଜନୀନ ଘୋଷଣାନାମା ଜାରି ହେଇଥିଲା। ହେଲା, ତ ଆମର କ'ଣ କାହା ଦ୍ୱାରା ହେଇଥିଲା? ଯେଉଁ ମିଳିତ ଜାତିସଂଘର ନିରାପତ୍ତା ପରିଷଦ ଦ୍ୱାରା ଯେଉଁ କୁହାହେଇଛି, ଏଟା କାହା ଦ୍ୱାରା ହେଇଥିଲା? ଆକ୍ଚୁଆଲିରେ ସେଟା କ'ଣ ସାଧାରଣ ପରିଷଦ ଦ୍ୱାରା ହେଇଥିଲା। 1948 ମସିହାରେ ଯେଉଁ ହେଇଥିଲା, ସେଟା କ'ଣ ସାଧାରଣ ପରିଷଦ ଦ୍ୱାରା ହେଇଥିଲା। ତେଣୁ ଭ୍ରମ ସଂଶୋଧନ କରିକି ଆମେ ଲେଖିଲେ। ନେକ୍ସଟ ହେଉଛି କି ଅଧିକାର ଗୁଡ଼ିକ ନିରଙ୍କୁଶ। ତ କିନ୍ତୁ ଅଧିକାର ଗୁଡ଼ିକ କେବେ ନିରଙ୍କୁଶ କି ନୁହେଁ। ତ ୟାକୁ ଠିକ୍ କରିକି ଲେଖିଲେ ଆମେ କ'ଣ ଲେଖିବା ନା ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ। କ୍ଲିୟର? ନେକ୍ସଟ ହେଉଛି କି ସାମାଜିକ ଅଧିକାର ଗୁଡ଼ିକ ମଣିଷର ବିବେକ, ମୂଲ୍ୟବୋଧ, ଜନମତ ଉପରେ ଆଧାରିତ ହୋଇଥାଏ। କିନ୍ତୁ ଆକ୍ଚୁଆଲିରେ ଯେଉଁ ବିବେକ, ମୂଲ୍ୟବୋଧ, ଜନମତ, ଏଇଟା ସାମାଜିକ ଅଧିକାର ଉପରେ ହେଇଥାଏ କି? ଏସବୁ କାହା ଉପରେ ହେଇଥାଏ? ତୁମର ନୈତିକ ଅଧିକାର ଉପରେ ହେଇଥାଏ, ଯେଉଁଟାକି ଆମେ ଟିକେ ଆଗରୁ ପଢ଼ିଥିଲେ। ତୁମ ସାଙ୍ଗଠୁ ତୁମେ ହେଲ୍ପ ମାଗିବା କେଉଁ ଅଧିକାର ହେଲା? ନୈତିକ ଅଧିକାର ହେଲା। ତ ଏସବୁ ନୈତିକ ଅଧିକାର ପାଇଁ ହେଇଥାଏ। ନେକ୍ସଟ ହେଉଛି ଆମେରିକାର ମାଗ୍ନା କାର୍ଟା ମାନବିକ ଅଧିକାର ପ୍ରାରମ୍ଭର ସୋପାନ ଥିଲା କେଉଁ ମସିହାରେ? 1776 ସେ କହିଛି, କିନ୍ତୁ ଆକ୍ଚୁଆଲିରେ ସେଇଟା 1215। ଆଉ କ'ଣ କହିଛି ନା ଆମେରିକାର, କିନ୍ତୁ ଆକ୍ଚୁଆଲିରେ ମାଗ୍ନା କାର୍ଟା ଆମେରିକାର ଥିଲା କି? ମାଗ୍ନା କାର୍ଟା କାହାର ଥିଲା? ଇଂଲଣ୍ଡର ଥିଲା। ତେଣୁକରି ଆମେ ତାକୁ ଦୁଇଟା କରେକ୍ସନ୍ କରିଦେଲେ କି ଇଂଲଣ୍ଡର ମାଗ୍ନା କାର୍ଟା ଯେଉଁଟାକି 1215ରେ ଥିଲା ଏବଂ ମାନବିକ ଅଧିକାର ପ୍ରାରମ୍ଭିକ ସୋପାନ ଥିଲା। କ୍ଲିୟର ହେଲା? ନେକ୍ସଟ ହେଉଛି ତୁମର ପ୍ରାଣଦଣ୍ଡ ବ୍ୟବସ୍ଥାରେ ସମ୍ପତ୍ତିଗତ ଅଧିକାରକୁ ବିରୋଧ କରେ। କ'ଣ କହିଛି? କହିଛି କି ପ୍ରାଣଦଣ୍ଡ ବ୍ୟବସ୍ଥା ସମ୍ପତ୍ତିଗତ ଅଧିକାରକୁ ବିରୋଧ କରେ, କିନ୍ତୁ ଆକ୍ଚୁଆଲିରେ ସେ ସମ୍ପତ୍ତିଗତ ଅଧିକାରକୁ କ'ଣ ପ୍ରାଣଦଣ୍ଡ ବ୍ୟବସ୍ଥା ବିରୋଧ କରେ କି? ନୁହେଁ। ପ୍ରାଣଦଣ୍ଡ ବ୍ୟବସ୍ଥା କାହାକୁ ବିରୋଧ କରେ ନା ଜୀବନ ଧାରଣର ଯେଉଁ ଅଧିକାର ପରି ଯେଉଁ ସାମାଜିକ ଅଧିକାର ଥାଏ, ଜୀବନ ଧାରଣ ଅଧିକାର, ଏପରି ଅଧିକାର ଗୁଡ଼ିକୁ ବିରୋଧ କରିଥାଏ କିଏ? ପ୍ରାଣଦଣ୍ଡ। କୋଉଟା, କୋଉ ବ୍ୟବସ୍ଥା କାହାକୁ ବିରୋଧ କରୁଛି, କ'ଣ ପାଇଁ ହେଉଛି, ସେଇଟା ତୁମର ଇମ୍ପୋର୍ଟାଣ୍ଟ, ତ ସେଇଟା ତୁମେ ଜାଣିବ। ଓକେ, ନେକ୍ସଟ ହେଉଛି ଉପଯୁକ୍ତ ପାରିଶ୍ରମିକ ଅଧିକାର ଏକ ସାମାଜିକ ଅଧିକାର। କ'ଣ କହିଛି? ଉପଯୁକ୍ତ ପାରିଶ୍ରମିକ ଅଧିକାର ଏକ ସାମାଜିକ ଅଧିକାର ବୋଲି ସେ କହିଛି, କିନ୍ତୁ ଆକ୍ଚୁଆଲିରେ କ'ଣ ସେ ତାହା ଗୋଟେ ସାମାଜିକ ଅଧିକାର କି? ତାହା ହେଉଛି ଗୋଟିଏ କ'ଣ ଅର୍ଥନୈତିକ ଅଧିକାର। କ୍ଲିୟର? ତ ଆମର ଭ୍ରମ ସଂଶୋଧନର କ୍ୱେଶ୍ଚିନ୍ ସବୁ ସରିଯାଇଛି। ନେକ୍ସଟ ଆମେ ଦେଖିବା କି ଆମର ଯେଉଁ ଦେଇଛି ଶୂନ୍ୟ ସ୍ଥାନ ପୂରଣ କରର କିଛି କ୍ୱେଶ୍ଚିନ୍ ଦେଖିବା।
ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଓ ସୁରକ୍ଷିତ ବ୍ୟବସ୍ଥା ସୁଯୋଗକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ତାକୁ ଆଇନଗତ ଅଧିକାର ବୋଲି କୁହାଯାଏ। ଉପରେ ଆମେ ପଢ଼ିଲେ ସେଇଟା, ହଁ କି ନାହିଁ? ତାପରେ ଅଧିକାର ଓ ଡେସ୍ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି କୁହାଯାଇଛି। ଅଧିକାର ଆଉ କର୍ତ୍ତବ୍ୟ, ଯାହାକି ସବୁ ବ୍ୟକ୍ତିଙ୍କର ହେଲା, ଜଣଙ୍କର ଅଧିକାର ସମସ୍ତଙ୍କର କର୍ତ୍ତବ୍ୟ, ହଁ କି ନାହିଁ? ତେଣୁକରି ଅଧିକାର ଆଉ କର୍ତ୍ତବ୍ୟକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କୁହାଯାଇଛି। ପ୍ରତ୍ୟେକ ବର୍ଷ ଡେସ୍ ତାରିଖ ମାନବାଧିକାର ଦିବସ ରୂପେ ପାଳନ ହୁଏ ନା ଡିସେମ୍ବର 10 ତାରିଖକୁ। ନେକ୍ସଟ ହେଉଛି, ଇଂଲଣ୍ଡର ରାଜା ଡେସ୍ଙ୍କ ଦ୍ୱାରା ଡେସ୍ ଦିନ ମାଗ୍ନା କାର୍ଟା ସୁରକ୍ଷିତ ହୋଇଥିଲା। ତ ଇଂଲଣ୍ଡର ରାଜା ସେତେବେଳେ କିଏ ଥିଲେ ନା ଦ୍ୱିତୀୟ ଜନ୍ ଥିଲେ। ଏବଂ କେଉଁ ଦିନ ହେଇଥିଲା ନା 1215ରେ ଜୁନ୍ ମାସ 15 ତାରିଖରେ, ଯାହାକି ଆମେ ଭ୍ରମ ସଂଶୋଧନରେ କରିଥିଲେ କି ନାହିଁ? ନେକ୍ସଟ ହେଉଛି, ମାନବାଧିକାରର ଲକ୍ଷ୍ୟ ମଣିଷର ଡେସ୍ କ'ଣ? ମାନବାଧିକାରର ଲକ୍ଷ୍ୟ ମଣିଷର ହେଉଛି କ'ଣ? ଆମର ସଶକ୍ତିକରଣ। ଓକେ, ନେକ୍ସଟ ତୁମର ଆଉ କିଛି କୋଶ୍ଚିନ୍ ରହିଯାଉଛି, ଯେଉଁଟାକି ଦୁଇଟି ବାକ୍ୟର, ତାହା ମଧ୍ୟ ମୁଁ ତୁମକୁ ପିଡିଏଫ୍ରେ ଇନକ୍ଲୁଡ଼ କରିଦେଇଛି, ତାକି ଏକା ସାଙ୍ଗରେ ଏଇ ବିଷୟରେ ଯାହା ଯାହା କୋଶ୍ଚିନ୍ ଥିବ ତୁମ ସମ୍ପୂର୍ଣ୍ଣ ପୁରା ସରିଯିବ। ଓକେ, କ'ଣ ଅଛି କ୍ୱେଶ୍ଚିନ୍? ରାଷ୍ଟ୍ରରେ ଗୋଟିଏ ଅଧିକାର, ରାଷ୍ଟ୍ରରେ କିଏ କେଉଁ ଅଧିକାର ଉପଭୋଗ କରନ୍ତି, କିଏ କରନ୍ତି ନାହିଁ? ତ ରାଷ୍ଟ୍ରରେ ନାଗରିକ ଉଭୟ ସାମାଜିକ ଆଉ ରାଜନୈତିକ ଅଧିକାର ଉପଭୋଗ କରୁଥିବା ବେଳେ ବିଦେଶୀ କେବଳ ସାମାଜିକ ଅଧିକାର ଉପଭୋଗ କରେ, କିନ୍ତୁ ରାଜନୈତିକ ଅଧିକାର ଉପଭୋଗରୁ ବଞ୍ଚିତ ହୁଏ, କାରଣ ସେ ରାଷ୍ଟ୍ରର ନାଗରିକ ନୁହେଁ। ତ ଯେଉଁମାନେ ରାଷ୍ଟ୍ରର ନାଗରିକ ରହିବେ, ସେଇମାନେ କେବଳ ସାମାଜିକ ୱିଥ୍ ରାଜନୈତିକ ଅଧିକାର ଉପଭୋଗ କରିପାରିବେ, କିନ୍ତୁ ବିଦେଶୀମାନେ ରାଜନୈତିକ ଅଧିକାରକୁ ଉପଭୋଗ କରିପାରିବେ ନାହିଁ। ଓକେ, ନେକ୍ସଟ ହେଉଛି, ମାନବିକ ଅଧିକାର ଉଲ୍ଲଂଘନ ପାଇଁ ଦାୟୀ କାରଣ ଦର୍ଶାଅ। ମାନବିକ ଅଧିକାରର ଉଲ୍ଲଂଘନ ପାଇଁ କ'ଣ ଦାୟୀ? ମାନବିକ ଅଧିକାରର ଉଲ୍ଲଂଘନ ପାଇଁ ବର୍ଣ୍ଣ ବୈଷମ୍ୟ ନୀତି, ଯୁଦ୍ଧ, ଶୀତଳ ଯୁଦ୍ଧ, କ୍ରମାଗତ ରାଜନୈତିକ ଅସ୍ଥିରତା, ଅଭ୍ୟନ୍ତରୀଣ ସଶସ୍ତ୍ର ବିପ୍ଳବ, ମୌଳବାଦୀ କାର୍ଯ୍ୟ, ବାହ୍ୟ ହସ୍ତକ୍ଷେପ, ଆତଙ୍କବାଦୀ ପରିସ୍ଥିତି ଆଦି କ୍ଷେତ୍ରରେ ମାନବିକ ଅଧିକାର ଉଲ୍ଲଂଘନ ହୋଇଥାଏ। ନେକ୍ସଟ ହେଉଛି, ଭାରତୀୟ ମାନବିକ ଅଧିକାର କମିଶନର ଅଧ୍ୟକ୍ଷ କିଏ ହୁଅନ୍ତି? ତ କିଏ ଭାରତୀୟ ମାନବିକ ଅଧିକାର କମିଶନର ଅଧ୍ୟକ୍ଷ ହେଉଛନ୍ତି? ସୁପ୍ରିମକୋର୍ଟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି। କିଏ? ସୁପ୍ରିମକୋର୍ଟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି। ନେକ୍ସଟ ହେଉଛି, ଭାରତର କେଉଁ ସରକାରୀ ବିଭାଗ ମାନବିକ ଅଧିକାର କମିଶନର ପରିସରଭୁକ୍ତ ହୁଏ ନାହିଁ? ତ ଭାରତର କାହା କୋଉଟା ହୁଏନି? ଯୋଉଟାକି ଆମର ସେନାବାହିନୀ। ସେନାବାହିନୀଟା ମାନବିକ ଅଧିକାର କମିଶନର ପରିସରଭୁକ୍ତ ହୁଏ ନାହିଁ। ଓକେ, ତ ସାଙ୍ଗମାନେ, ଆମର ଅଧିକାର ଚାପ୍ଟରରେ ଯେତିକି ସାରା କୋଶ୍ଚିନ୍ ଥିଲା, ମୁଁ ସବୁକିଛି ଡିସ୍କସ୍ କରିସାରିଛି, ଯାହା ବି ତୁମର ବହି ବାହାରର ଏକ୍ସଟ୍ରା କୋଶ୍ଚିନ୍ ସବୁ ରହିଯାଇଥିଲା। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତା ଦ୍ୱାରା କି କ'ଣ ହେବ, ମୁଁ ଆଗକୁ ଆଗକୁ ତୁମମାନଙ୍କ ପାଇଁ ବାକି ସବୁ ବିଷୟରେ ମଧ୍ୟ ଭିଡ଼ିଓ ସବୁ ଆଣିପାରିବି। ଓକେ, ତ ଆଜି ପାଇଁ ଏତିକି। Thank you.